ଉଲୁଣ୍ଡା ବ୍ଲକର ବିଭିନ୍ନ ତାଲିମ କେନ୍ଦ୍ରରେ ଚାଲିଛି ପ୍ରାରମ୍ଭ ତାଲିମ। ପ୍ରାଥମିକ ଶ୍ରେଣୀରେ ଭାଷା ଓ ଗଣିତ ବିଷୟରେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଉଲୁଣ୍ଡାର ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରୁ ଗଣିତ ବିଷୟ ପାଇଁ ଜଣେ ଓ ଭାଷା ପ୍ରତି ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଇଛି। ଉଲୁଣ୍ଡାର ପାଞ୍ଚଟି କେନ୍ଦ୍ରରେ ଏହି ତାଲିମ ଚାଲିଛି। ପ୍ରତ୍ୟେକ କେନ୍ଦ୍ରରେ ଚାରିଜଣ ସାଧନ କର୍ମୀ ଏବଂ ଜଣେ ଭେନ୍ୟୁ ଇନଚାର୍ଜ ଏହି ତାଲିମକୁ ପରିଚାଳନା କରୁଛନ୍ତି। ଉଲୁଣ୍ଡାର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଆଜି ବିଶିପଡ଼ା ତାଲିମ କେନ୍ଦ୍ର ଏବଂ ବିଦ୍ରୁପାଲି ତାଲିମ କେନ୍ଦ୍ରକୁ ବୁଲି ପ୍ରାରମ୍ଭ ତାଲିମ କେମିତି ଚାଲିଛି ତଦାରଖ କରିଥିଲେ। ସମସ୍ତେ ତାଲିମ ନେଇ ପ୍ରାଥମିକ ଶ୍ରେଣୀରେ ଭାଷା ଓ ଗଣିତରେ ଛାତ୍ରଛାତ୍ରୀମାନେ କେମିତି ଭଲ କରିବେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। DD report, Tanushan TV.